ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଓ ଦୈନିକ ଖବରକାଗଜ ସକାଳର ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଦୈନିକ ସକାଳ ଓ ନନ୍ଦିଘୋଷ ଟିଭି ପରିବାର ପକ୍ଷରୁ ବ୍ରହ୍ମପୁରରେ ଦ୍ୱିତୀୟ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଏମ୍କେସିଜି ମେଡିକାଲ ଛକରୁ ଏହି ମିନି ମାରାଥନ ଆରମ୍ଭ ହୋଇ ଖଲିକୋଟ ଖେଳପଡ଼ିଆଠାରେ ଶେଷ ହୋଇଥିଲା। ସକାଳର ବ୍ରହ୍ମପୁର ସଂସ୍କରଣ ଡକ୍ଟର ଜଗନମୋହନ ମହାପାତ୍ରଙ୍କ ପୌରାହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଯୋଗ ଦେଇଥିବା ବେଳେ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରକ୍ରାନ୍ତ କୁଳପତି ପ୍ରଫେସର ଜୟନ୍ତ କୁମାର ମହାପାତ୍ର, ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଗଣେଶ୍ୱର ପ୍ରଧାନ, ଏମ୍କେସିଜି ଭାରପ୍ରାପ୍ତ ଡକ୍ଟର ଦୁର୍ଗା ମାଧବ ଶତପଥୀ, ବ୍ରହ୍ମପୁର ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ, ସମାଜସେବା ତଥା ଅରୁଣାର ପ୍ରତିଷ୍ଠାତା ସଦସ୍ୟ ଲୋକନାଥ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସକାଳ ଓ ନନ୍ଦିଘୋଷ ଟିଭି ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ପାଳନ କରୁଛନ୍ତି, ଏହା ଅତି ଆନନ୍ଦର ବିଷୟ ବୋଲି ଅତିଥିମାନେ କହିଥିଲେ। ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମଠାରେ ପୁରସ୍କାର ବିତରଣ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳ ବ୍ରହ୍ମପୁର ସଂସ୍କରଣ ମୁଖ୍ୟ ଡକ୍ଟର ଜଗନମୋହନ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍, ବ୍ରହ୍ମପୁର ମହାନଗର ନିଗମ ଡେପୁଟି ମେୟର ଇ ବିବେକ ରେଡ୍ଡି, ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କ୍ଷୀରସିନ୍ଧୁ ମହାନ୍ତି ଶେଷରେ ଏହାକୁ ସୁପରିଚାଳନା କରିଥିଲେ।
ରୋଗକୁ ହେଲେ ଦୂରେଇ ରହିବା, ନିଜ ପରିବାରକୁ ଶାନ୍ତି ଶୃଙ୍ଖଳାରେ ରଖି ଆମର ଓଡ଼ିଶାକୁ ଶାନ୍ତି ଶୃଙ୍ଖଳାରେ ରଖିବା ପାଇଁ ମୁଁ ବହୁତ।
ବହୁତ ବହୁତ ଧନ୍ୟବାଦ ମଧୁ ସାର୍ ଆଉ ପ୍ରୀତି ସାର୍।
ନାଁଟା ହିଁ ଆମେ ସମ୍ପୂର୍ଣ୍ଣ ଭୁଲିଯିବା। ତ ଯେହେତୁ ଆମେ ସମସ୍ତେ ୟଙ୍ଗ ମାସ୍ ଅଛୁ ଆଉ ଏଡ୍ସଟା ମହାମାରୀ, ତ ତେଣୁ ଆମେ ୟାକୁ ସମ୍ପୂର୍ଣ୍ଣ ରୂପେ ଲିଭେଇ ଦେବା ପାଇଁ, ପୁରା ଯେମିତି କାଗଜରୁ ରବରରେ ଲିଭେଇ ଦିଆଯାଏ କିଛି ଲେଖା ହେଇଥିଲେ ପେନସିଲରେ, ତ ସେମିତି ଆମେ ଲିଭେଇ ଦେବା, ଆଉ କିଛି ଦିନ ପରେ ଯେମିତି ଏଡ୍ସ ହିଁ ନ ରହିବ, ଏହା ହେଉଛି ଆମର ମୁଖ୍ୟ।
ତ ଏଇଟା ଆମେ ସାଧାରଣତଃ ଆମର ଯଦି ୟଙ୍ଗ ଜେନେରେସନ୍, ଯୁବଗୋଷ୍ଠୀ ଯଦି ଚାହିଁବା, ତାହେଲେ ବହୁତ ଜଲ୍ଦି ଏଡ୍ସକୁ ଆମେ ଦୂରେଇ ପାରିବା। ୟା ସବୁଠୁ ଅଧିକ ଯଦି ବ୍ୟାପୁଛି ଆମେ ଏଡ୍ସ ଦେଖିବା ଅସୁରକ୍ଷିତ ଯୌନ ସମ୍ପର୍କ ପାଇଁ। ତେଣୁ ଅସୁରକ୍ଷିତ ଯୌନ ସମ୍ପର୍କ ନ କରି ସମସ୍ତେ କଣ୍ଡୋମ ବ୍ୟବହାର କରିବା ଆଉ ବହୁତରୁ ବହୁତ ଚେଷ୍ଟା କରିବା ନିଜ ସ୍ତ୍ରୀ ଉପରେ ବିଶ୍ୱାସ ରଖିବା ପାଇଁ। ଏଇଟା ଗୋଟେ ସିମ୍ପଲ୍ କଥା ଯେଉଁଥିପାଇଁ ହିଁ ଏଡ୍ସ ବ୍ୟାପୁଛି। ଆମେ ଯଦି ସମସ୍ତେ ଚେଷ୍ଟା କରିବା, ସ୍ପେଶିଆଲି ୟଙ୍ଗ ଜେନେରେସନ୍, ନିହାତି ଏଡ୍ସ ବହୁତ ଜଲ୍ଦି ଦୂର ହେଇଯିବ। ଆଜି ଏ ଯେଉଁ ନନ୍ଦିଘୋଷ ଟିଭି ତଥା ସକାଳ ତରଫରୁ ମିନି ମାରାଥନ୍ କାର୍ଯ୍ୟକ୍ରମ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ଏଡ୍ସ ଦିବସ ଉପଲକ୍ଷେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ। ଧନ୍ୟବାଦ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୋନପୁର ବେଳାଭୂମିରେ ଇକୋ ରିଟ୍ରିଟ୍କୁ ନେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବେଳାଭୂମିରେ ଗଞ୍ଜାମ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଓ ବ୍ରହ୍ମପୁର ଏସ୍ପି, ଡିଏଫ୍ଓଙ୍କ ସମେତ ବହୁ ଉଚ୍ଚ ପଦସ୍ଥ ଅଧିକାରୀ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି ବେଳାଭୂମି ରାଜ୍ୟରେ ଏକ ବେଷ୍ଟ ପର୍ଯ୍ୟଟନ ସ୍ଥଳୀ ହେବ। ଏଠାରେ ଶାନ୍ତ ସମୁଦ୍ର ତରଙ୍ଗ ସାଙ୍ଗକୁ ପ୍ରକୃତିର ସମ୍ପଦକୁ ଉପଭୋଗ କରିବେ ପର୍ଯ୍ୟଟକ। ଅନଲାଇନ୍ ମାଧ୍ୟମରେ ପର୍ଯ୍ୟଟକଙ୍କ ରୁମ୍ ବୁକ୍ କରିପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ ଓ ପର୍ଯ୍ୟଟନ ଅଧିକାରୀ।
କିନ୍ତୁ ସୋନାପୁର ବିଚ୍କୁ ଆମକୁ ୱାର୍ଲଡ କ୍ଲାସ୍ କରିବା ପାଇଁ ଆମର ଯେଉଁ ପ୍ଲାନିଂ ଅଛି, ସେଥିରେ ଗୋଟେ ଅଧ୍ୟାୟ ହେଉଛି ଆମର ଇକୋ ରିଟ୍ରିଟ୍। ଇକୋ ରିଟ୍ରିଟ୍ର ଆଜି ଫର୍ମାଲି ଇନାଗୁରେସନ୍ ହେଇଛି। ବହୁତ ଭଲ ଭାବରେ ସବୁ ଆରେଞ୍ଜମେଣ୍ଟସ୍ ହେଇଛି। ଏଠି ଆମର ଟୁରିଷ୍ଟ କଣ୍ଟିନ୍ୟୁଅସଲି ଆସିବେ। ଏହା ଛଡ଼ା ସେମାନେ ଆମର ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ର ଯେଉଁ ଆମର ପ୍ଲାନିଂ ଚାଲିଛି, ଆମ ସବୁ ଏମିନିଟିଜ୍ ଯାହା ସବୁ ଆମେ ସି ବିଚ୍ରେ ଲଗେଇଛୁ, ତାକୁ ମଧ୍ୟ ସେମାନେ ଦେଖିବେ। ଏଇଟା ଆମର ଗୋଟେ ଭଲ ପ୍ରମୋସନ୍ ହେବ, ଟୁରିଜିମ୍ ବଢ଼ିବ। ଟୁରିଜିମ୍ ବଢ଼ିଲେ ଲୋକାଲ୍ ଇକୋନୋମି ବି ମଧ୍ୟ ବହୁତ ଭଲ ଭାବରେ ସୁଦୃଢ଼ ହେବ, ଲୋକ ଏମ୍ପ୍ଲୟମେଣ୍ଟ ପାଇବେ। ନିଶ୍ଚିତ ଭାବରେ ଆମର ଏଇ ବିଚ୍ ନ୍ୟାସନାଲ୍ ଓ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ଭଲ ନାଁ ଉପାର୍ଜନ କରିବ। ତାର ସବୁ ବ୍ୟବସ୍ଥା ଅଛି ଆପଣଙ୍କର, ଖୁବ୍ ଶୀଘ୍ର ସେସବୁ ଜିନିଷ ବୁକିଂ ହେବ ଏବଂ ସମସ୍ତଙ୍କ ପାଇଁ ଏଠି ମାନେ ସବୁ ପ୍ରକାର ଫ୍ୟାସିଲିଟିଜ୍, ତା ଛଡ଼ା ସବୁ ରିକ୍ରିଏସନ୍ ଆକ୍ଟିଭିଟି ସବୁ ଭଲ ଭାବରେ।
Khirod Sahu, ମୁଁ operation manager, Eco Retreat Sonapur welcomes you all. ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ଆପଣମାନଙ୍କୁ ଜାଗା ବହୁତ ପସନ୍ଦ ଆସିଥିବ, ଯେଉଁଟାକି ଆମର ସମୁଦ୍ର କୂଳରେ ପୁରା ପ୍ରକୃତିଟାକୁ ଉପଭୋଗ କରିପାରିବେ। ଆଉ ଆମର ଯେଉଁ ଟେଣ୍ଟ ହେଇଛି, ଯେଉଁ ଗେଷ୍ଟମାନଙ୍କ ପାଇଁ ଯେତିକି ଆକ୍ଟିଭିଟି କରାହେଇଛି, ଯେମିତି ଗେଷ୍ଟମାନେ ପୁରା ପ୍ରକୃତିଟାକୁ ଉପଭୋଗ କରିପାରିବେ। ଆପଣ ଯଦି ଟେଣ୍ଟକୁ ଯିବେ, ଟେଣ୍ଟରେ ଆପଣଙ୍କର ଯେମିତି ଗୋଟେ ହୋଟେଲରେ ରୁମ୍ ରହିବା କଥା, ସେମିତି ପୁରା ବ୍ୟବସ୍ଥା କରାଯାଇଛି। ଆରାମସେ ଗେଷ୍ଟ ରହିବେ ସେଠି ଏବଂ ସମୁଦ୍ର ଉପଭୋଗ କରିବେ। ଏବେ ଆପଣ ଯଦି ଦେଖିବେ, ରାଇଟ୍ ସାଇଡ଼୍ରେ ଆମେ କ'ଣ କରିଛୁ ନା, ତାଙ୍କ ପାଇଁ ଯେତକ ଆମର ଆକ୍ଟିଭିଟି, ୱାଟର ସ୍ପୋର୍ଟସ୍ ବ୍ୟବସ୍ଥା କରାଯାଇଛି। ତ ଆଡଲ୍ଟ ଆଉ କିଡ୍ସ ସେମାନେ ୱାଟର ସ୍ପୋର୍ଟସ୍ ଏନ୍ଜୟ କରିପାରିବେ। ଏପଟେ ଯଦି ଆପଣ ଦେଖିବେ, କିଡ୍ସ ମାନଙ୍କ ପାଇଁ ଆମେ କିଡ୍ସ ଗ୍ରାଉଣ୍ଡରେ ସୁଇମିଂ ପୁଲ୍ ଆଉ ଟ୍ରାମ୍ପୋଲିନ୍ ଏରା ସବୁ ବ୍ୟବସ୍ଥା କରୁଛୁ। ତ ପିଲାମାନେ ବି ସେଠି ଏନ୍ଜୟ କରିପାରିବେ। ଏବଂ ଅନ୍ୟ ବହୁତ ପ୍ରକାର ଆକ୍ଟିଭିଟି ଆମେ ରଖିଛୁ, ଯେଉଁଟାକି ଗନ୍ ସୁଟିଂ ଅଛି, ଯେଉଁଟାକି ଆମର ବ୍ୟାଡ଼ମିଣ୍ଟନ ଖେଳିପାରିବେ। ଇନଡୋରରେ ଆପଣ ଦେଖିପାରିବେ, ଏଠି କ୍ୟାରମ୍ ଅଛି, ଏଠି ଚେସ୍ ଅଛି। ଆଉ ଆପଣଙ୍କର ଆଉଟଡୋରରେ ଆମେ ଭଲିବଲ୍ ବି ଆରେଞ୍ଜ କରୁଛୁ। ତ ବହୁତ ଆକ୍ଟିଭିଟି ଅଛି, ଯେଉଁଟାକି ଏମାନେ ଦିନସାରା ଏନ୍ଜୟ ବି କରିପାରିବେ। ତାପରେ ଆମେ ସାଇଟ୍ ସିନ୍ ବି ରଖିଛୁ। ସାଇଟ୍ ସିନ୍ରେ ଆପଣଙ୍କର ଯେଉଁ ହିଲ୍ ଟପ୍ରେ ଅଛି, I forget the name, ଯେଉଁ ମନ୍ଦିର ଅଛି ଆମର ହିମାକୁମାରୀ, ହଁ, ଯେଉଁ ହିଲ୍ ଟପ୍ରେ ମନ୍ଦିର ଅଛି, ବହୁତ ସୁନ୍ଦର ସ୍ପଟ୍ଟେ। ତ ଗେଷ୍ଟଙ୍କୁ ମଧ୍ୟ ସେଠି ପଠାଯିବ, ସେମାନେ ସାଇଟ୍ ସିନ୍ କରିକି ଆସିପାରିବେ। ଏବଂ ୱାଟର ସ୍ପୋର୍ଟସରେ ଆମର ଜେଟ୍ ସ୍କି ଅଛି, ସ୍ପିଡ଼ ଜେଟ୍ ଅଛି, ଆଉ ତାପରେ କ'ଣ ବାନାନା ରାଇଡ୍ସ ଅଛି, ଆଉ ପାରାସେଲିଂ ଅଛି। ତ ଗେଷ୍ଟମାନେ ସେଠି ବି ଏନ୍ଜୟ କରିପାରିବେ। ତ ପୁରା ଗୋଟେ ଦିନ ଆପଣ ଯଦି ଚାହୁଁଛନ୍ତି କି ସମୁଦ୍ର କୂଳରେ ପ୍ରକୃତିର ଉପଭୋଗ କରିବା ପାଇଁ, ଏନ୍ଜୟ କରିବା ପାଇଁ, ସେଇଭଳିଆ ପରିବେଶଟେ ବନିଆଯାଇଛି। ଏଇଠି ଆପଣ ଆସିକି ଆରାମସେ ରହିକି ପ୍ରକୃତିର ଉପଭୋଗ କରିପାରିବେ।
ସୋନପୁର ବେଳାଭୂମିରେ ଏହି ସ୍ଥାନ ଦିନେ ଜଙ୍ଗଲ ହୋଇପଡ଼ିଥିଲା ବେଳେ ଏହାର ଏତେ ସୁନ୍ଦର ପରିବର୍ତ୍ତନ ହେବ ବୋଲି ଆଶା କରିନଥିଲୁ ବୋଲି କହିଛନ୍ତି ଗ୍ରାମବାସୀ। ଏଥିପାଇଁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଧନଞ୍ଜୟ ବେହେରା, ସୁନପୁର, ଗଞ୍ଜାମ। ଗ୍ରାମବାସୀର ଉନ୍ନତି ହେବ, ଗୋଟେ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଇପାରିବ ବୋଲି ପ୍ରଥମ ଆଶା କରୁଛୁ। ଯୁବକ ଯୁବତୀ ଯେଉଁମାନେ ଆସିକି ସେମାନେ ଏଙ୍ଗେଜ୍ ହେଇପାରିବେ, କିଛି ପାରିଶ୍ରମିକ ପାଇପାରିବେ, ସେଇଟା ଭଲ ହେବ ଏ ଅଞ୍ଚଳବାସୀଙ୍କ ପାଇଁ। ତ ଗୋଟେ ପାରମ୍ପରିକ ଅବସ୍ଥାରେ ମତ୍ସ୍ୟଜୀବୀମାନେ ମାଛ ମାରୁଥିଲେ, ସେତିକି ଗହଳି ଥିଲା, ଆଉ ଅଧିକ କିଛି ଦେଖାଯାଉନଥିଲା ଏଠି। ଆସ୍ତେ ଆସ୍ତେ ଲୋକାଲ ଟୁରିଜିମ୍ ଆଉ ପାଖ ସହରର କିଛି କିଛି ଲୋକ ଆସିକି ସେ ବଣଭୋଜି କରିକି ଯାଉଥିଲେ, ସେଇଟା ଟିକେ ହେଇପାରୁଥିଲା। ଘଞ୍ଚ ଜଙ୍ଗଲ, ହଁ, ଘଞ୍ଚ ଜଙ୍ଗଲ ଥିଲା, ନିଚାଟିଆ ଜାଗା ବି ହେଇଥିଲା, ଲୋକ ଜନାକୀର୍ଣ୍ଣ ପୁରା ହେଇକି ଥିଲା। ହଁ ସାର୍, ରାଜ୍ୟ ସରକାର ତ ପ୍ରଥମ ଧନ୍ୟବାଦ ଦେବା କଥା, ଏପରି ଗୋଟେ ଆଉ ବଡ଼ ସଂସ୍ଥା ଗୋଟେ ଆଣିକି ଦେଇପାରିଲେ ଲୋକକୁ, ଯାହାକି ସବୁ କିଛିର ଉନ୍ନତି ହେଇପାରିଲା, ସୁନ୍ଦର ବି ଜାଗା ହେଲା, ଆଉ ସଫା ରହିଲା, କ୍ଲିନନେସ୍ ମଧ୍ୟ ହେଇପାରିଲା।
ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଡକ୍ଟର ରତିକାନ୍ତ ପଟ୍ଟନାୟକ, ବ୍ରହ୍ମପୁର ଅଫିସରେ ଅବସ୍ଥାପିତ ଅଛି। ଦେଖନ୍ତୁ, ପର୍ଯ୍ୟଟନ ହେଉଛି ଅଭାବ। ଏଠି ଆମର ଓଡ଼ିଶାରେ ବହୁତ ସମ୍ଭାର ଅଛି, ପୋଟେନ୍ସିଆଲ୍ସ। ତ ଏଇ ଯେଉଁ ଜାଗାକୁ ଆମେ କେବେ ଗଭର୍ଣ୍ଣମେଣ୍ଟ ଏବେ ଧ୍ୟାନ ଦେଉଛନ୍ତି ବହୁତ ପ୍ରମୋସନ୍ କରିବା ପାଇଁ। ମୁଁ ଯାହା ଦେଖିଲି ଏବଂ ଲୋକମାନେ ଯାହା ଦେଖୁଛନ୍ତି, ଏଥିରେ ପୋଟେନ୍ସିଆଲିଟି ବହୁତ ଅଛି। ଆଉ ବିଶେଷ କରି ବ୍ରହ୍ମପୁର ଯେଉଁ କୋଷ୍ଟାଲ ବେଲ୍ଟ ଅଛି ଆପଣଙ୍କର, ଏଠୁ ଆରମ୍ଭ କରିକି ସୋନାପୁରରୁ ଆରମ୍ଭ କରିକି ଆପଣଙ୍କର ଗୋପାଳପୁର କୁହନ୍ତୁ, ଇଭେନ୍ ବିଜୁ ପଟ୍ଟନାୟକ ବିଚ୍ ନୂଆ ଯେଉଁ ଆସୁଛି, ଧବଳେଶ୍ୱର ବିଚ୍ କୁହନ୍ତୁ, ବହୁତ ସମ୍ଭାର ଅଛି। କିନ୍ତୁ ଏଇ ପ୍ରଥମ ଥର ପାଇଁ ଲାଷ୍ଟ ଇୟର୍ ଆମେ ଆରମ୍ଭ କରିଥିଲେ, ହୋଇପାରିନଥିଲା। କିନ୍ତୁ ଏ ବର୍ଷ ଆମେ ଭାବୁଛୁ ପରିବେଶ ବହୁତ ଅନୁକୂଳ ଅଛି ଏବଂ ବହୁତ ପର୍ଯ୍ୟଟକ ଏଠି ଆଗମନ କରିବେ। ଦେଖନ୍ତୁ, ଇଏ ତ ଗୋଟେ ଇଣ୍ଟରନ୍ୟାସନାଲ୍ ଡେଷ୍ଟିନେସନ୍। ଆମେ ବହୁତ ଜାଗା ଦେଖିଛୁ, ଆପଣ ବି ଦେଖିଛନ୍ତି। କିନ୍ତୁ ଏଥିରେ ଯେଉଁ ଭଳିଆ ଅଛି ସିରିନିଟି, ଯେଉଁ ଟ୍ରାଙ୍କ୍ୱିଲିଟି, ଯେଉଁ ମାନେ ବ୍ୟୁଟିଫୁଲ୍ ଆମ୍ବିଏନ୍ସ, ସେଇଟା ହିଁ ଲୋକମାନେ ଚାହୁଁଛନ୍ତି ଟୁ ଟେକ୍ ଏନ୍ ଏକ୍ସପିରିଏନ୍ସ। ସେଇ ଏକ୍ସପିରିଏନ୍ସଟା ବି ଭେରି ୟୁନିକ୍ ଏଠି ହେବ। କାହିଁକିନା ଏଠି ଯେଉଁ ଗ୍ଲାମ୍ପିଂ କରାହେଉଛି, ଗ୍ଲାମ୍ପିଂ ଟେଣ୍ଟେଡ଼ ଆକୋମୋଡେସନ୍ କରାହେଇଛି, ତାର ଯେଉଁ ଆମର 20ଟା କରାହେଇଛି, ଏଥିରେ 5ଟା ହେଉଛି ପ୍ରିମିୟମ୍ କ୍ଲାସ୍ରେ କରାହେଇଛି ଏବଂ 15ଟା ଡିଲକ୍ସ କ୍ଲାସ୍ର କରାହେଇଛି, ଯେଉଁଥିରେ କି ଟାରିଫ୍ ବି 8,000, 9,000 ଏମିତି ରଖାହେଇଛି, ଯେଉଁଥିରେ କି ଦୁଇ ଜଣ ଲୋକଙ୍କ ପାଇଁ lunch, high tea, dinner and breakfast ରଖାହେଇଛି। I think it is affordable within the limit two persons. ତେଣୁ ଏଇଟା କିଛି ଅସୁବିଧା ହେବନି। ଆଉ ଏଇଟା ଡିଫରେଣ୍ଟ ଏକ୍ସପିରିଏନ୍ସ। ନିଶ୍ଚିତ ଭାବରେ ଏଥିରେ କୌଣସି ଅବକାଶ ନାହିଁ, କାହିଁକିନା ଏଇଟା ଡେଫିନେଟଲି ମୋର ଯେତିକି ଧାରଣା ଯେ ବହୁତ ଉପରକୁ ଉଠିପାରିବ। ଆମେ ତାଙ୍କର ସମସ୍ତଙ୍କର ପ୍ରୟାସ ଏବଂ ଚେଷ୍ଟାରେ କି ଓଡ଼ିଶା ସରକାର ତ ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି। ମୁଁ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଆମ ଟୁରିଜିମ୍ ଡିପାର୍ଟମେଣ୍ଟ ବି ବହୁତ ଇନିସିଏଟିଭ୍ ନେଇଛି ଏବଂ so also district administration, they have given all support, all the staffs, including the villagers here, local people. ତ ତାଙ୍କ ସହାୟତାରେ ହିଁ ଗୋଟେ ଡେଷ୍ଟିନେସନ୍ର ଇମେଜ୍ ବୃଦ୍ଧି ହେବ। ଇମେଜ୍ ବୃଦ୍ଧି ହେଲେ ଲୋକ ତାକୁ ଆଦୃତ କରିବେ, ଲୋକ ଆଦୃତ କଲେ ଏଠି ରହଣି କରିବେ। ଏଇଟା ହିଁ ତାର ମୂଳ ମନ୍ତ୍ର।
ଗଂଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଦିବ୍ୟ ଜୀବନ ସଂଘର 29ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଗଞ୍ଜାମ ଜିଲ୍ଲା କୋଦଳା ଶାଖା ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କୋଦଳା ଦଣ୍ଡୀଶ୍ୱର ମନ୍ଦିର ନିକଟସ୍ଥ ଦିବ୍ୟ ଜୀବନ ସଂଘର ଶାଖା କାର୍ଯ୍ୟାଳୟଠାରେ ଗୁରୁବାର ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବେ ଅଞ୍ଚଳର ବହୁ ଯୁବକ ରକ୍ତଦାନ କରିଥିଲେ। ଦେଶରେ ରକ୍ତ ସଙ୍କଟର ଘୋର ଅଭାବ ଦୃଷ୍ଟିକୁ ଆଖି ଆଗରେ ରଖି ରକ୍ତଦାନ ଶିବିର ଆୟୋଜନ କରି ଆମେ ସେ ସଙ୍କଟକୁ ଦୂର କରିବା ପାଇଁ ଚେଷ୍ଟା କରୁଛୁ ବୋଲି କହିଛନ୍ତି ବିପଦର ବନ୍ଧୁ ସଂଗଠନର ମୁଖପାତ୍ର ଚିନ୍ମୟ କୁମାର ବଲାଇ। ସତ ଜୀବନ ନିର୍ବାହ ପାଇଁ ଦିବ୍ୟ ଜୀବନ ସଂଘ ପ୍ରତିଷ୍ଠା ଏବଂ ସେବା, ପ୍ରେମ, ଦାନ, ପବିତ୍ରତା ଓ ଧ୍ୟାନ ଦ୍ୱାରା ସମାଜର ସେବା କରିହେବ। କୋଦଳା ଦିବ୍ୟ ଜୀବନ ସଂଘର ଶାଖାରେ ଆଗରୁ ମଧ୍ୟ ଅନେକ ଏଭଳି କାର୍ଯ୍ୟ ହୋଇଛି। ଆଜି ରକ୍ତଦାନ ଶିବିର କରି ଲୋକଙ୍କ ସେବା କରିବାର ସୁଯୋଗ ପାଇଛୁ ବୋଲି କହିଛନ୍ତି ସଂଘର ମହିଳା ସଦସ୍ୟା ମିତାରାଣୀ ପାତ୍ର। ସଂଘ ଶାଖାର ସଭାପତି ଗୋପବନ୍ଧୁ ଶତପଥୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିପଦର ବନ୍ଧୁ ସଂଗଠନର ସହଯୋଗ ଯୋଗୁଁ ଏଭଳି ସେବା କାର୍ଯ୍ୟକ୍ରମ ସଫଳ ହୋଇପାରିଥିବା କହିଛନ୍ତି ସଭାପତି। ଆଖପାଖ ଅଞ୍ଚଳରୁ ଶତାଧିକ ଯୁବକ ଉକ୍ତ ରକ୍ତଦାନ ଶିବିରରେ ଉପସ୍ଥିତ ରହି ରକ୍ତଦାନ କରିଥିବା ବେଳେ ପାଖାପାଖି 200 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ସୂଚନା ମିଳିଛି।
ମୁଁ ଉପମନ୍ୟୁ ଶତପଥୀ ଆଉ କୋଦଳା ଦିବ୍ୟ ଜୀବନ ସଂଘ ଶାଖାର ସଭାପତି। ଆମର ଲକ୍ଷ୍ୟ ହେଉଛି ସେବା, ପ୍ରେମ, ଦାନ, ଧ୍ୟାନ, ଆତ୍ମସାକ୍ଷାତକାର। ଏଇ ପାଞ୍ଚଟି କାର୍ଯ୍ୟକ୍ରମକୁ ନେଇକରି ଆମେ ମୁଖ୍ୟତଃ ପ୍ରମୁଖ ଲକ୍ଷ୍ୟ ଆମର। ସେ ଭିତରୁ ଯେଉଁ ସେବା ଅଂଶଟି ରହିଲା, ତାର ଅଂଶ ସ୍ୱରୂପ ଆମେ ଏମିତି କେତେକ କାର୍ଯ୍ୟକ୍ରମ କରୁଛୁ ଏବଂ ଏଇଟା ହେଉଛି ତାର ଏକ ଅଂଶ ବିଶେଷ। କରିବା ଆମର ଲକ୍ଷ୍ୟ, କିନ୍ତୁ ଯେଉଁ ଭାଇମାନେ ସହଯୋଗ କରୁଛନ୍ତି ସେଇଟା ଆମ ପାଇଁ ଉଲ୍ଲେଖନୀୟ। କାରଣ ଆମେ ଆମର ଏଇ ଲକ୍ଷ୍ୟ କଦାପି ପୂରଣ କରିପାରନ୍ତୁନି ଯଦି ସେମାନେ ଆମକୁ ସହଯୋଗ କରିନଥାନ୍ତେ। ଆଜି ଏ ଯେଉଁ ବିପଦର ବନ୍ଧୁ ଭାଇମାନଙ୍କୁ ଦେଖୁଛନ୍ତି, କୋଦଳାର ବିଭିନ୍ନ ଯୁବକ ସଂଘର ଏବଂ ଅନ୍ୟାନ୍ୟ ଯେଉଁ ପ୍ରକାର ଏଇ ଆଧ୍ୟାତ୍ମିକ ସଂଘ ଅଛି, ତାର ଯେଉଁ ସଭ୍ୟମାନେ ଆସିଛନ୍ତି, ସମସ୍ତେ ଆମକୁ ବହୁତ ଉତ୍ସାହିତ କରୁଛନ୍ତି। ଆଉ ଏଇଟା ସଫଳ ହେଇଛି ଅନ୍ୟମାନଙ୍କ ପାଇଁ।
ମୋ ନାଁ ରବୀନ କୁମାର ସାହୁ, ବିପଦର ବନ୍ଧୁ ଓଡ଼ିଶା ସଂଗଠନର ସଭାପତି। ଦେଖନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଦିବ୍ୟ ଜୀବନ ସଂଘର 29ତମ ବାର୍ଷିକ ଉତ୍ସବ ଉପଲକ୍ଷେ, ସେମାନେ ଆମକୁ ଅନୁରୋଧ କରିଥିଲେ ଯେ ମିଳିତ ଭାବରେ ଏକ ବ୍ଲଡ଼ ଦାନ ଅନୁଷ୍ଠାନ ଇଏ କରିବା ପାଇଁ। ତ ସେହି ସକାଶେ ଆଜି ଚାଲିଅଛି ରକ୍ତଦାନ ଶିବିର। ପାଖାପାଖି 200 ୟୁନିଟ୍ ରକ୍ତ ସଂଗ୍ରହର ଆୟୋଜନ କରାଯାଇଛି। ବର୍ତ୍ତମାନ 50 ୟୁନିଟ୍ରୁ ଅଧିକ ସଂଗ୍ରହ ହୋଇସାରିଲାଣି। ବର୍ତ୍ତମାନ ମଧ୍ୟ କାର୍ଯ୍ୟ ଚାଲୁଅଛି ଆଉ ଆମେ ଯେତିକି ଲକ୍ଷ୍ୟ ରଖିଛୁ ତାହା ପୂରଣ କରିବୁ ନିଶ୍ଚିତ ଭାବରେ।
ମୋ ନାଁ ଗୌରହରି ପୁଲେଇ, ବିପଦ ବନ୍ଧୁ ସଂଗଠନର ଜଣେ ସଦସ୍ୟ। ଯେହେତୁ ଆମର ପ୍ରତିବର୍ଷ ଏ ଗତ ବର୍ଷ ଠାରୁ ଆରମ୍ଭ କରି ଏ ବର୍ଷ ଦ୍ୱିତୀୟ ବର୍ଷ ହେଲା ଆମର ରକ୍ତଦାନ ଶିବିର ଆମର ଦିବ୍ୟ ଜୀବନ ସଂଘ ଯେଉଁ କୋଦଳା ଶାଖାର ସେଠି ଆମେ ପାଳନ କରୁଛୁ ତାଙ୍କର 29ତମ ବାର୍ଷିକ ଉତ୍ସବ ଉପଲକ୍ଷେ। ଆଉ ଗତ ବର୍ଷ ବି ବହୁତ ଭଲ ଆମର ସକ୍ସେସଫୁଲ୍ କ୍ୟାମ୍ପ ହେଇଥିଲା, 130 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଥିଲା। ଆଉ ଏ ବର୍ଷ ବି ଆମର ପୁରା ନିୟର ଆବାଉଟ୍ 200 ଆମେ ଲକ୍ଷ୍ୟ ରଖିଛୁ କଲେକ୍ସନ୍ ହେବ। ଆଉ ଉତ୍ସାହ ସହିତ ଲୋକମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆଉ ଆମ ପ୍ରଥମ ଲକ୍ଷ୍ୟ ହେଲା, ଯେହେତୁ ଆମେ କାହାରିକୁ ରକ୍ତ ଅଭାବରେ ମରିବାକୁ ଦେବୁ ନାହିଁ, ତେଣୁ ଆମର ବିପଦ ବନ୍ଧୁ ସଦସ୍ୟ ଆଉ ସଂଗଠନ ଏବଂ ଦିବ୍ୟ ଜୀବନ ସଂଘ ସଦସ୍ୟ ଏବଂ କୋଦଳା ଆଉ ଏ ଅଞ୍ଚଳର ପାଖାପାଖି ସମସ୍ତ ଡୋନରମାନଙ୍କୁ ନେଇ ଆମେ ଏ ପ୍ରକାର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଚେଷ୍ଟା ଜାରି ରଖିଛୁ।
ବ୍ୟୁରୋ ନ୍ୟୁଜ୍, ଗଂଜାମ ସମାଚାର।